ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ଆଠଗଡ଼ର ପ୍ରସିଦ୍ଧ ଧବଳେଶ୍ୱର ପୀଠ ଚଳଚଞ୍ଚଳ। 2 ବର୍ଷର କୋଭିଡ କଟକଣା ପରେ ବାବା ଧବଳେଶ୍ୱରଙ୍କ ପୀଠରେ କାଉଡ଼ିଆଙ୍କୁ ଜଳଲାଗି କରିବାର ସୁଯୋଗ ମିଳିଛି। ବାବା ଧବଳେଶ୍ୱରଙ୍କ ପୀଠରେ ଭୋର 3ଟାରୁ ମନ୍ଦିର ଫିଟାଯାଇ ଦର୍ଶନ ଜଳଲାଗି କରାଯାଉଛି। ତେବେ ଧବଳେଶ୍ୱର ପୀଠକୁ ବାହୁଙ୍ଗି ନେଇ ଯାଇପାରିବେ ନାହିଁ କାଉଡ଼ିଆ। ଝୁଲାପୋଲ ଦେଇ କେବଳ ପାଣି, କଳସ, ଭୋଗ ନେଇ ଯାଇପାରିବେ ବୋଲି ଆଠଗଡ଼ର ଦେବୋତ୍ତର ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ଝୁଲାପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ, 3 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର, 9 ଜଣ ସବ୍ ଇନ୍ସପେକ୍ଟରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ସୁରକ୍ଷା ବିଭାଗର ଦାୟିତ୍ୱରେ ଅଛନ୍ତି। ବିରୂପାକ୍ଷ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଠଗଡ଼ ପ୍ରତିନିଧି। ବିରୂପାକ୍ଷ, ଯେଉଁ କଟକଣା ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଯେ କାଉଡ଼ିଆମାନେ ସିଧାସଳଖ ଯିବେ, ସେମାନେ ହାତରେ ଯେଉଁ ଯେଉଁ ଜିନିଷ ସବୁ ନେଉଛନ୍ତି ଧବଳେଶ୍ୱର ପୀଠକୁ ବା ଅନ୍ୟାନ୍ୟ ପୀଠକୁ, ଯାହା ବାହୁଙ୍ଗି, ଏ ବାହୁଙ୍ଗିଟିକୁ ନେଇପାରିବେ ନାହିଁ, କେବଳ ପାଣି ନେଇକି ଯାଇପାରିବେ। ଏ ନିୟମରେ କେହି ଅବହେଳା କରୁଛନ୍ତି କି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେହେତୁ ଝୁଲା ପୋଲର ଦୈର୍ଘ୍ୟ ମାତ୍ର 4 ଫୁଟ ଅଛି, ସେଥିପାଇଁ ବାହୁଙ୍ଗି ପାଇଁ ସମସ୍ୟା ହେବ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ପ୍ରଥମେ ଆମେ ନନାଙ୍କର ପ୍ରତିକ୍ରିୟା ନେଇଯିବା। ଆମ ସହିତ ଅଛନ୍ତି ଅଜୟ ପତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା। କ'ଣ ଥିଲା ଆଜିର ନୀତିକାନ୍ତି? ନନା, ଆପଣଙ୍କୁ ସ୍ୱାଗତ କରିବୁ ନ୍ୟୁଜ୍ 7। ଦୀର୍ଘ 2 ବର୍ଷର କୋଭିଡ କଟକଣା ପରେ ଆଜି ଜଳଲାଗି କରିଛନ୍ତି କାଉଡ଼ିଆ ମାନେ, କ'ଣ କହିବେ?
ଜୟ ବାବା ଧବଳେଶ୍ୱର। ଯେହେତୁ ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣାରେ କୌଣସି ଶିବ ମନ୍ଦିରରେ ବାବାଙ୍କ ପାଖରେ ଜଳାଭିଷେକ କରାଯାଉନଥିଲା, 2022 ମସିହାରେ ପ୍ରଭୁଙ୍କ ପାଖରେ ଜଳାଭିଷେକର ପୂର୍ଣ୍ଣ ପ୍ରତିଶ୍ରୁତି ପ୍ରଶାସନ ଦେଲା ପରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଜଳାଭିଷେକ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ରାତି 2ଟାରୁ ପ୍ରଭୁଙ୍କର ପ୍ରଥମ ପଡ଼ ଖୋଲାଯାଇଥିଲା। ତାପରେ ଆଳତି ସହିତ ମଙ୍ଗଳ ଆଳତି କରାଯାଇ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ଶ୍ରାବଣର ପ୍ରତ୍ୟେକ ସୋମବାର ବଡ଼ସିଂହାର ବେଶରେ ପୁରା ସଜ୍ଜିତ ହୋଇଥାନ୍ତି। ତାପରେ ନୀତିକାନ୍ତି ସମାପନ ପରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ଜଳାଭିଷେକ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଯେହେତୁ ପ୍ରଶାସନର ଏକ ନିୟମ କାନୁନ ତିଆରି ନୂଆ କରାଯାଇଛି, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଧବଳେଶ୍ୱର ପୀଠକୁ କାଉଡ଼ି ନେଇ ଆସୁଛନ୍ତି ସେମାନଙ୍କୁ ବଞ୍ଚେଶ୍ୱର ଘାଟ ପଟରେ କାଉଡ଼ିଟାକୁ ରଖିବାକୁ ପଡୁଛି, କାରଣ ଝୁଲାପୋଲ ସଂକୀର୍ଣ୍ଣ ଏବଂ ଅବସ୍ଥାଟି ଖରାପ ହେଲାଣି। ସେଥିଲାଗି କାଉଡ଼ି ଭାଇମାନେ ଯେଉଁମାନେ ଆସୁଛନ୍ତି କାଉଡ଼ି ସେପଟେ ରହୁଛି, କିନ୍ତୁ ଜଳାଭିଷେକ ଧବଳେଶ୍ୱର ପୀଠରେ କରାଯାଉଛି। ଏଥିରେ କୌଣସି ଦ୍ୱିମତ ନାହିଁ। ନିଶ୍ଚିତ ଭାବରେ ଯେଉଁମାନେ ଆସୁଛନ୍ତି କାଉଡ଼ି ମହାନଦୀ ସେପଟେ ରଖନ୍ତୁ ଏବଂ ଜଳାଭିଷେକ କରିବା ପାଇଁ ଠେକିରେ ପାଣି ନେଇ ଆସନ୍ତୁ।
ଶୁଣୁଥିଲେ, ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆପଣ ଜଳଲାଗି କଲେ ଦୀର୍ଘ 2 ବର୍ଷ ପରେ, କେମିତି ଅନୁଭବ ହେଉଛି?
ଆଜ୍ଞା, ବହୁତ ନିଶ୍ଚିତ 2 ବର୍ଷ ପରେ ଯେଉଁ ହେଲା କୋଭିଡ଼ ଇଏ କଟକଣାରେ ଯେଉଁଟା ହେଲା, ବହୁତ ଆନନ୍ଦ ଲାଗୁଛି।
ନିଶ୍ଚୟ ବହୁତ
କ'ଣ କହିବେ 2 ବର୍ଷ ପରେ?
2 ବର୍ଷ।
ଆନନ୍ଦ, ବହୁତ ଉତ୍ସାହ ଭିତରେ କାଉଡ଼ିଆ ଭକ୍ତମାନେ, ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ।